ଇଆଡ଼େ କହ, ଆମେ ବସ୍ରେ ଭୁବନେଶ୍ୱର ଯାଉଛୁ। ତ ଗାଁରୁ ଆମେ ଆଇଲୁ। ଇଆଡ଼େ କହ, ଆମେ ଗାଁରୁ ଆଇଲୁ, ଭୁବନେଶ୍ୱର ଯାଉଛୁ।
ଗାଁରୁ ଆଇଲି, ଭୁବନେଶ୍ୱର ଯାଉଛି।
ହାଏ କରିଦେ। ଟୋପି କାଇଁ କାଢ଼ିଲୁ?
କଣ ହଉଥିଲା?
ଟୋପି କାଇଁ କାଢ଼ିଲୁ?
କୁଣ୍ଡେଇବା ପାଇଁ।
ସେଇଥର ଆମେ ଆଇଥିଲେ।
ସେମିତିଆ କଲରଟା ଆସିଲେ ନା, ଏମିତିଆ କଲରଟା ନୁହଁ।
ନା, ମୋ ବାବାଙ୍କ
ଚକରାଟା ବସ୍ କଲରଟା ଏମିତି ନୁହଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ଭାବୁଥିବେ କ'ଣ ବସ୍ରେ ଆସିଲେ, ପୁଣି କାର୍ରେ ଆସିଲେ, ପୁଣି ଏଠି ଆସିକି ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛନ୍ତି। ତ ଆମେ ଆକ୍ଚୁଆଲି ଗାଁରୁ ଆଜି ଆସିଲୁ। ଗାଁରୁ ଆସିକି ଘରଠି ଡ୍ରେସ୍ ହେରିକା ଚେଞ୍ଜ କରିଦେଇକି ଓଲାରେ ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ପଳେଇ ଆସିଛୁ। ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଆମେ କ'ଣ କଲୁ ନା, ମୋ ବସ୍ରେ କଟକ ପଳେଇ ଆସିଥିଲୁ, କାହିଁକି ନା ଆଜି ଆମେ ବାଲିଯାତ୍ରା ଦେଖିବାକୁ ଯାଉଛୁ। ତ କଟକ ବସ୍ ଷ୍ଟାଣ୍ଡରେ ଆସିକି ଯେଉଁ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଆଧାର କେନ୍ଦ୍ର, ଯେଉଁଟାକି ପୁରା 5 ଷ୍ଟାର୍ ହୋଟେଲ ପରିକା ହେଇଛି, ତ ସେଇଠି ଆମେ ଏଠି ଖାଉଛୁ। ଆଉ ସେଇଟା ବି ଆମକୁ ଟିକେ ବୁଲିବାର ଥିଲା, ତ ତା'ର ଭିଡ଼ିଓ ମୁଁ କରିଛି, ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଉପରେ ଆମର ରୁମ୍ ନିଆହେଇଛି। ରୁମ୍ର ଭିଡ଼ିଓ ମୁଁ ପଛରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ବସ୍ରେ ଆସିଲୁ, ପ୍ରଥମ ଥର ମୋ ବସ୍ରେ ବସିଲି, କିନ୍ତୁ ବହୁତ ରସ୍ ଥିଲା, ଯାହାର ଭିଡ଼ିଓ ମୁଁ କରିପାରିନି।
ଆମେ ଏବେ ଆସିକି ବାଲିଯାତ୍ରା ପଡ଼ିଆରେ ପାଇଗଲୁ। ତ ବାଲିଯାତ୍ରା ଆସିଗଲୁ। ନାଇଁ, ସିଆଡ଼େ ସିଆଡ଼େ ଚାଲ। ନି ଯୋଉ ଗହଣା ନା, ପିଲାଙ୍କର ସବୁ କିଣା ଷ୍ଟାର୍ଟ ହେଇଗଲା। ହଁ, ଏ ବୋଉ କିଲୋ, ଏତିକି ବେଳକୁ କେତେ ଭିଡ଼ ଦେଖନ୍ତୁ। ଏ ସେ କଣ ମନକୁ ଗଲୁଛି? ଏଇଟା ଏଇଠି କେତେ? ସହସ୍ର। ଗୋଟିଏ ମାନେ ଗୋଟିଏ ଅଛି, ସେ ରିଫ୍ଲେକ୍ସ ହେଇକି ଦେଖାଯାଉଛି। ସେପଟୁ ଏପଟେ ସବୁ ଦେଖାଯାଉଛି, ମାନେ ପୁରା ଲାଷ୍ଟ ଯାଇକି ଦେଖାଯାଉଛି ରିଫ୍ଲେକ୍ସ ହେଇକି। 250 ସବୁ କହୁଛନ୍ତି, 250 ନବ ନା କଣ ଯେ? କପଡ଼ା ଭଲ ପଡ଼ିବ କି ନ ପଡ଼ିବ? 250 କିନ୍ତୁ ଲେଖିଛି। କୁଚିନା ବି ପଡ଼ିଛି, କୁଚିନା ବର୍ତ୍ତନ। ଏଇଟା ତ ଆଣିଥିଲୁ ପରା ଯୋଉ ଏଠୁ। ସେଲ୍ଫି ଜୋନ୍। ଭାରତ ମସାଲା। କାର ବିକା ହଉଛି। ଏକ ଭ୍ୟାନିଟି 60% ଅଫ୍। ଭଲ ଲାଗୁଛି ସେ ବ୍ୟାଗରେ। ଅଧା ବି ଏପର୍ଯ୍ୟନ୍ତ ହେଇନି, ଅଧା କ'ଣ ଟିକେ ବାଟ ହେଇଛି, ଗୋଡ଼ କ'ଣ ହେଇଗଲାଣି ପୁରା। ଆହୁରି ଅଛି ଦୁନିଆ ଜାଗା। ଗୁଆ ଘିଅ ଚା ମାନେ ଚା ଇଏ ହଣ୍ଡାରେ ଇଏ ଚା।
ହଁ, ସେ ଇଏ ପଡ଼ିଛି। ଏବେ କେତେ କୁଇଣ୍ଟାଲ ଏ ସମୟରେ? ହଁ, ନର୍ମାଲ ତ ପଉଥିଲା ଗୋଟେ, ବର୍ତ୍ତମାନ କେତେ ଯାଉଛି? 5।
କୌଣସି ଗାଡ଼ି ରହିବନି। ସେ ବ୍ଲୁ ଫୋର୍ କାର ଅଛି, କାର ଆପଣ ଗାଡ଼ି ରହିବନି। ସେଠି କୌଣସି ବ୍ୟକ୍ତି କାର ରଖିପାରିବେନି। କାରକୁ ପ୍ଲିଜ୍।
ମୁନାଇ କୋଇଲା ମାଲ।
କାହିଁକି?
ଏଣ୍ଟ୍ରି କଲେ ଆପଣମାନେ।
ମୁନୁ ଭାଇ ପକେଇଦେଲା।
ପିପିଏଲ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ।
ଚାଲୁ ଯିବା, ଭିଡ଼ ହେଇଯିବ, ଚାଲ।
ଭାଉଜ ପୁରା ବାଇଟ୍ ଦଉଛି।
ତ ସାଙ୍ଗମାନେ, ଆପଣମାନେ ତ ଏବେ ମୁନୁ ଭାଇଙ୍କ ଗୁଆ ଘିଅ ଚା ଦେଖିଲେ, ଦେଖିଥିବେ କେତେ ବଡ଼ ବଡ଼ ଦୁଇଟା ଡିସ୍ରେ ଚା ବସିଛି। ତାପରେ ଏବେ ଚାଲନ୍ତୁ, ସବୁ ଖାଇବା ଷ୍ଟଲ୍ ଲାଗିଛି, ସେଗୁଡ଼ିକ ଦେଖାଉଛି। ଏଠି ସବୁ କଟକ ପ୍ରସିଦ୍ଧ ଠୁମକା ପୁରୀ, ଦୋସା, ଦହିବରା ସବୁ ଷ୍ଟଲ୍ ଲାଗିଛି। ତ ସବୁ ଧୀରେ ଧୀରେ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି।
ଖାଇବା ଜିନିଷ
ଭିଡ଼ିଓକୁ ଆଗକୁ ଆଗକୁ କଣ୍ଟିନ୍ୟୁ କରିଥାନ୍ତୁ ଏବଂ ଦେଖୁଥାନ୍ତୁ।
ଲକ୍ଷ୍ମୀ ନାରାୟଣ, କଟକ ପ୍ରସିଦ୍ଧ ଠୁମକା ପୁରୀ, ପୁରା ରାସ୍ତା ଯାକ ପୁରା ଖାଇବା ଜିନିଷ। ଓଜନ ଦେଖୁନୁ, ଓଜନ ଅଛି ଟି। ଆମେ ଆସିକି ବାଲିଯାତ୍ରା ଉପର ପଡ଼ିଆରେ। ଗୁନୁ ଗୋଟେ ସେଇଥିରୁ ତିଆରି ଥିଲା ସେ ଶିବଲିଙ୍ଗ। ଭିଡ଼ ଦେଖନ୍ତୁ। ଆମେ ବର୍ତ୍ତମାନ ସେଇ ତଳ ପଡ଼ିଆ ପାଖରେ ପାଇଲୁ। ଉପର ପଡ଼ିଆ ବୁଲିଲୁ, ବର୍ତ୍ତମାନ ଚାଲୁ ତଳ ପଡ଼ିଆକୁ। କିଛି ଶୁଖିବନି, ଗଲେ ଘର। କଣ? କପ୍ ସେଟ୍ ସବୁ, ଶଙ୍ଖ ଜିନିଷ। ମଇଲ ବାଲିଯାତ୍ରା।
ଆଚ୍ଛା।
ବର୍ତ୍ତମାନ ଆସିଗଲା ସବୁ ଖେଳର ସବୁ ପ୍ଲେ ଜୋନ୍, ସବୁ ଝୁଲା ଫୁଲା ଏଇପଟେ ଲାଗିଛି। ତ ସବୁ ଝୁଲା, ପିଲାଙ୍କର ସବୁ ଖେଳିବା ଫେଳିବା ସବୁ ଏଇପଟେ ଲାଗିଛି। ଦେଖିପାରୁଥିବେ, ରାମଦୋଳି ଲାଗିଛି ଯୋଡ଼େ ତିନିଟା। ସେପଟୁ ଗଲେ ଦେଖେଇବି। ଏପଟେ ଗୋଟେ ରାମଦୋଳି ଅଛି।
ଫୋନ ନେଇ ପଳେଇବ, ସେ ବସିପାରିବେ ତାପରେ।
ଭିଡ଼ିଓ।
ତ ସାଙ୍ଗମାନେ, ଧୀରେ ଧୀରେ ବୁଲି ବୁଲି ଆମେ ଆସିକି ୱାଟର ଆକ୍ୱାରିୟମ୍ ଫିସ୍ ଟନେଲ୍ ପାଖରେ ପହଞ୍ଚିଗଲୁ। ଆଉ ଭିତରକୁ ଗଲା ପରେ କେମିତି କ'ଣ ଅଛି ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ ବାଲିଯାତ୍ରାର ଭିଡ଼ କେମିତି ଆଗକୁ ଆଗକୁ ବଢ଼ୁଛି, ସେ ସବୁ କିଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ରହୁଛି, ବାଏ ବାଏ।